ଯଦି ଆପଣ ଓଡ଼ିଶାରେ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଚାଲନ୍ତୁ ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ଓଡ଼ିଶାର। ଯଦି ଆପଣ ଓଡ଼ିଶାରେ ଶିକ୍ଷକ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 6000ରୁ ଅଧିକ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ OSSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀଙ୍କ ବୟସ 21ରୁ 38 ବୟସ ହୋଇଥିବା ଦରକାର। ଖୁବ୍ ଶୀଘ୍ର ଏଥିପାଇଁ ଅନଲାଇନ୍ ଆବେଦନ ହେବ ବୋଲି OSSC ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ମାଧ୍ୟମରେ ମହାରାଷ୍ଟ୍ରରେ 7600 କୋଟି ଅଧିକ ପ୍ରକଳ୍ପ ମୂଳଦୁଆ ପକାଇଛନ୍ତି। ତାହା ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 10ଟି ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ରୁହନ୍ତୁ ସାବଧାନ, ଓଡ଼ିଶାରେ ବଢ଼ୁଛି ଭୟଙ୍କର ଭାବେ ସାଇବର ଅପରାଧ। ଗତ 9 ମାସ ଭିତରେ 3660ଟି ସାଇବର ମାମଲା ରୁଜୁ। ଗତ 6 ମାସ ଭିତରେ 3660ଟି ସାଇବର ମାମଲା ରୁଜୁ ହୋଇଛି। ପାଖାପାଖି 65 କୋଟି 96 ଲକ୍ଷ 90 ହଜାର ଟଙ୍କା ଠକେଇ ହୋଇଛି। ସେଥିପାଇଁ ଆପଣଙ୍କ ପାଖକୁ ଯଦି ଅନଲାଇନରେ କିଛି ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସତର୍କ କରାଯାଇଥିବାର ଖବର ମିଳିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।